ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସହିତ ଗଞ୍ଜାମରେ ଥିବା ସବୁ ତହସିଲ ଅଫିସର୍ସ, ବ୍ଲକ ଅଫିସର୍ସ ଏବଂ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟାଳୟ ମଧ୍ୟ ଆମେ ପେପରଲେସ୍ କରିକି ଓସ୍ୱାସ୍ ସିଷ୍ଟମ୍ ମାଧ୍ୟମରେ ଆମେ ସବୁ ଅନଲାଇନ୍ ଫାଇଲ୍ସ ପ୍ରୋସେସିଂ କରୁଛୁ। ଏବଂ ଗଞ୍ଜାମ ଜିଲ୍ଲାରେ ରାଜ୍ୟସ୍ତରରେ ମଧ୍ୟ ସର୍ବାଧିକ ଫାଇଲ୍ ମୁଭମେଣ୍ଟ ହେଉଛି ଏବଂ ସବୁଠୁ ଅଧିକ ସଂଖ୍ୟାର ୟୁଜର୍ ଲଗ୍ଇନ୍ ମଧ୍ୟ ହେଉଛି। ପାଖାପାଖି 2500 ୟୁଜର୍ସ ଅଛନ୍ତି ଗଞ୍ଜାମ ଜିଲ୍ଲା ଭିତରେ ଏବଂ 25,000ରୁ ଅଧିକ ଫାଇଲ୍ ପ୍ରୋସେସିଂ ଏବେ ଯାଏଁ ଆମେ ମାତ୍ର 2ରୁ 3 ମାସ ଭିତରେ ସବୁ ପ୍ରୋସେସିଂ ଆମେ କରିପାରୁଛେ। ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ସବୁ କର୍ମଚାରୀ ବନ୍ଧୁଙ୍କୁ, ଯେଉଁମାନେ ଏଇଟା ଅଳ୍ପ ସମୟ ଭିତରେ ସବୁ ଇଣ୍ଟରେଷ୍ଟ ନେଇକି ଶିଖିଛନ୍ତି। ଏବଂ ଏ ଯେଉଁ ପ୍ରୟାସ ନିଆଯାଇଛି, ୟା ଦ୍ୱାରା ଜିଲ୍ଲାର ଟ୍ରାନ୍ସପରେନ୍ସି ଏବଂ ଏଫିସିଏନ୍ସି ମଧ୍ୟ ବହୁତ ଆଗକୁ ବଢ଼ୁଛି। ଅନଲାଇନ୍ ସିଷ୍ଟମ୍ରେ ଆମେ ଜାଣିପାରୁଛେ କାହା ପାଖରେ କେଉଁ ଫାଇଲ୍ ପେଣ୍ଡିଂ ରହୁଛି ଏବଂ 3 ଦିନରୁ ଉପରେ ଯଦି କାହା ପାଖରେ ଫାଇଲ୍ ପେଣ୍ଡିଂ ରହିଲା, ସେଇଟା ମଧ୍ୟ ଆମକୁ ଆଲର୍ଟ ଆସିଯାଉଛି। ଆମେ ଦେଖିପାରୁଛେ କେଉଁ ଅଧିକାରୀ ପାଖରେ କେତେ ଦିନ ହେଲା କେଉଁ ଫାଇଲ୍ ପେଣ୍ଡିଂ ରହୁଛି। ଏ ଗୋଟେ ଭଲ ସିଷ୍ଟମ୍ ସୃଷ୍ଟି କଲା, କିଏ ବି ତାଙ୍କ ପାଖରେ 3 ଦିନ ଉପରେ କୌଣସି ଫାଇଲ୍ ରଖିବେ ନାହିଁ ଏବଂ ସମୟ ସୀମା ଭିତରେ ସବୁ ଫାଇଲ୍ ପ୍ରୋସେସିଂ ହେଇପାରୁଛି।
ସାର୍, କହିପାରିବେ ଜନସାଧାରଣ ଏହାର ଉପକୃତ?
ନିଶ୍ଚିତ ଭାବରେ। ଆଗରୁ ଯେଉଁ ଫିଜିକାଲ୍ ଫାଇଲ୍ ମୁଭମେଣ୍ଟ କରିବାକୁ ପଡ଼ୁଥିଲା, ବହୁତ ବଡ଼ ବଡ଼ ଫାଇଲ୍ସ ଆସୁଥିଲା ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଶହେ ଶହେ ଫାଇଲ୍ ପ୍ରତିଦିନ ଆସୁଥିଲା। ସବୁ ଏବେ ଅନଲାଇନ୍ ମାଧ୍ୟମରେ ହେବାରୁ ଆମେ ଯେତେବେଳେ ଟୁର୍ରେ ଅଛୁ, ଟୁର୍ରେ ଥିଲାବେଳେ ମଧ୍ୟ ଆମେ ଟ୍ୟାବଲେଟ୍ ମାଧ୍ୟମରେ ବି ସବୁ ଫାଇଲ୍ସ ଆମେ ଦେଖିପାରୁଛେ। ବହୁତ ସେଥିରେ ଟାଇମ୍ ସେଭିଂ ମଧ୍ୟ ହେଉଛି ଏବଂ ଲୋକଙ୍କର ଯାହା ବି ପରମିସନ୍ସ ଅଛି, ଯାହା ବି ଅର୍ଡ଼ର୍ସ ବାହାର କରିବାର ଅଛି, ସବୁ ମଧ୍ୟ ଆମେ ଅନଲାଇନ୍ ମାଧ୍ୟମରେ ଯେହେତୁ ଗୋଟେ ସମୟ ସୀମା ଭିତରେ କରିପାରୁଛେ, ନିଶ୍ଚିତ ଏଇଟା ଲୋକମାନେ ମଧ୍ୟ ଏଥିରେ ଉପକୃତ ହେଇପାରିବେ।